ମାଠିଆ କିଣିବା ପାଇଁ ମାର୍କେଟରେ ଲାଗୁଛି ଗହଳି। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ଲୋକେ ଫ୍ରିଜ୍ର ଥଣ୍ଡା ପାଣି ପିଇବା ସହ ଏସିରେ ଦିନ କାଟନ୍ତି। ସରକାରୀ କର୍ମଚାରୀ ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ, ଖରା ମାସରେ ଫ୍ରିଜ୍ର ପାଣି ପିଇବା ସହ ଏସି ରୁମ୍ରେ ରହି କାମ କରନ୍ତି। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଫ୍ରିଜ୍ ନୁହଁ ବରଂ ମାଠିଆ ପାଣି ପିଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଅଫିସ ଗୁଡ଼ିକରେ ମାଠିଆ ପାଣି ପିଇବା ପାଇଁ କର୍ମଚାରୀମାନେ ପସନ୍ଦ କରନ୍ତି। ଏବେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବାରୁ ମାର୍କେଟରେ ମାଠିଆର ଖୁବ୍ ଚାହିଦା ରହିଛି। ମାଠିଆ ପ୍ରତି 30 ଟଙ୍କାରୁ ଆରମ୍ଭ କରି 270 ଟଙ୍କା ପର୍ଯ୍ୟନ୍ତ ରହିଛି। ଛୋଟ ମାଠିଆ ଠାରୁ ଆରମ୍ଭ କରି ବଡ଼ ମାଠିଆ ପର୍ଯ୍ୟନ୍ତ ଲୋକେ କିଣି ଘରକୁ ନେଉଛନ୍ତି। କିଏ ଘରେ ପାଣି ପିଇବା ପାଇଁ ନେଉଛି ତ ଆଉ କିଏ ବିଲରେ ଚାଷ କଲାବେଳେ ପାଣି ପିଇବା ପାଇଁ ନେଉଛି। ଅଫିସ ହେଉ କି ସ୍କୁଲ କଲେଜ ହେଉ, ସମସ୍ତେ ଫ୍ରିଜ୍ ପାଣି ଅପେକ୍ଷା ମାଠିଆ ପାଣି ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, କୁସୁମ ଟିଭି।